ଖୋଲିବ ରତ୍ନଭଣ୍ଡାର, ଏନେଇ ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି। ଗତକାଲି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ପରେ ଏଏସ୍ଆଇ ପକ୍ଷରୁ ଗଣମାଧ୍ୟମକୁ ସୂଚନା ଦିଆଯାଇଥିଲା ଯେ ଆସନ୍ତା 8 ତାରିଖରେ ରତ୍ନଭଣ୍ଡାର ଖୋଲାଯିବ। କିନ୍ତୁ କେଇ ଘଣ୍ଟା ପରେ ଆଇନ ମନ୍ତ୍ରୀ ଏହାକୁ ଖଣ୍ଡନ କରି ଜୁଲାଇ 8ରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲାଯିବ ନାହିଁ ବୋଲି ସ୍ପଷ୍ଟୀକରଣ ରଖିଥିଲେ ଏବଂ ଏ ସମ୍ପର୍କରେ କିଛି ଆଲୋଚନା ହୋଇନାହିଁ ବୋଲି ଗଣମାଧ୍ୟମକୁ ସୂଚନା ଦେଲେ। ତାହେଲେ ଏଏସ୍ଆଇ ଅଧ୍ୟକ୍ଷ ଜୁଲାଇ 8 ତାରିଖରେ ରତ୍ନଭଣ୍ଡାର ଖୋଲିବା ନେଇ ଗଣମାଧ୍ୟମକୁ କେଉଁ ଆଧାରରେ ସୂଚନା ଦେଇଥିଲେ? ଜଗନ୍ନାଥ ପ୍ରେମୀଙ୍କ ମନରେ ପ୍ରଶ୍ନ ଉଠୁଛି, ଏଏସ୍ଆଇ ଓ ପ୍ରଶାସନଙ୍କ ମଧ୍ୟରେ ତାଳମେଳ କ'ଣ ପାଇଁ ରହିଲା ନାହିଁ? କାହା ନିର୍ଦ୍ଦେଶରେ ଏଆଇ ଅଧ୍ୟକ୍ଷ ଗଣମାଧ୍ୟମକୁ ଭୁଲ ସୂଚନା ଦେଲେ? ଯଦି ବୈଠକରେ ରତ୍ନଭଣ୍ଡାର ଖୋଲିବା ବିଷୟରେ ଆଲୋଚନା ହୋଇନଥିଲା, ତାହେଲେ ଏଏସ୍ଆଇ ଅଧ୍ୟକ୍ଷ କେଉଁ ଆଧାରରେ ଗଣମାଧ୍ୟମକୁ ଜୁଲାଇ 8ରେ ରତ୍ନଭଣ୍ଡାର ଖୋଲିବା ନେଇ ସୂଚନା ଦେଲେ? ଗତକାଲିର ଏହି ମନ୍ତବ୍ୟ ନେଇ ଜଗନ୍ନାଥ ପ୍ରେମୀଙ୍କ ମନରେ ଆଘାତ ଲାଗିଛି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ଏବଂ ନ ଖୋଲିବା ଏବେ ଚର୍ଚ୍ଚା ପାଲଟିଛି। ଏହା ଖୋଲିବା ପାଇଁ 10 ମାସ ତଳୁ ନିଷ୍ପତ୍ତି ହୋଇସାରିଥିଲା। ପ୍ରଶ୍ନ ଉଠୁଛି, ଏଏସ୍ଆଇ ଓ ପ୍ରଶାସନ ମଧ୍ୟରେ ତାଳମେଳ ରହୁନାହିଁ। ଯାହା ହେଉନା କାହିଁକି, ସରକାର ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରି ଜଗନ୍ନାଥ ପ୍ରେମୀଙ୍କ ହୃଦୟକୁ ସାନ୍ତ୍ୱନା ପ୍ରଦାନ କରନ୍ତୁ। ସମସ୍ତଙ୍କ ମନରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଘଟଣା ଅସୁମାରୀ ସ୍ୱପ୍ନକୁ ପୂରଣ କରନ୍ତୁ। ବ୍ୟୁରୋ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।